ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ଉତ୍କଳ ନାଭିଦେଶସ୍ୟ ବିରଜା କ୍ଷେତ୍ର ମୁଚ୍ୟତେ, ପ୍ରଭୁ ଅବତାର ନେବେ। ଉତ୍କଳ ନାଭିଦେଶ ବିରଜା କ୍ଷେତ୍ର ମଧ୍ୟସ୍ଥଳ ଦେଶ, ଗରୁଡ଼ଙ୍କର ପ୍ରଭୁଙ୍କର ଭେଟ ହେବ ମଧ୍ୟସ୍ଥଳ ଦେଶ ବିରଜା କ୍ଷେତ୍ରରେ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେ ତୁମ୍ଭଙ୍କୁ କହିବି ମୁନି ଶୁଣ ନିରନ୍ତରେ, ପ୍ରକାଶ ହୋଇବେ ପ୍ରଭୁ ଉତ୍କଳ ଦେଶରେ। କପିଳ ମୁନି ଉତ୍କଳ ଦେଶ ବିରଜା କ୍ଷେତ୍ରକୁ ପ୍ରମାଣ କଲେ, ଯେଉଁଠି ବିରଜା ଦେବୀ ସଂସ୍ଥାପନା ହେଇଛନ୍ତି। ଦେବୀ ବ୍ରହ୍ମାଗ୍ନି ଜାତା ମହିଷ ତନୁହତା ଷୋଳ ଲାଙ୍ଗୁଡ଼ ହସ୍ତା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜା ମେ ମଙ୍ଗଳେ ମଙ୍ଗଳା ନାମା। ତେଣୁକରି ଦେବୀ ବ୍ରହ୍ମାଗ୍ନି ଜାତା, ବ୍ରହ୍ମାଙ୍କର ଯଜ୍ଞରୁ ଅଯୋନି ସମ୍ଭୂତା ମା ବିରଜା ଦେବୀ ଯେଉଁଠି ଜନ୍ମ ହେଇଥିଲେ। କହିଲେ ଯଜ୍ଞରୁ ଯଜ୍ଞ ବରାହ ବିରଜା ଜନ୍ମିଲେ, ବ୍ରହ୍ମା ଯଜ୍ଞ କଲେ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ଏକଥା ଲେଖିଥିଲେ ଏବଂ ଶାସ୍ତ୍ର ପୁରାଣ, ସମସ୍ତ ଶାସ୍ତ୍ର ପୁରାଣରେ ଏହି ସମ୍ବନ୍ଧରେ ଲେଖା ହେଇଛି ଯେ ଉତ୍କଳ ଦେଶରେ ବିରଜା ଦେବୀ ସେଠି ଅଧିଷ୍ଠାତ୍ରୀ ଦେବୀ ରୂପରେ ପ୍ରତିଷ୍ଠା ହେଇଛନ୍ତି ସ୍ୱୟଂ ଯୋଗମାୟା। ତେଣୁକରି ମହାପୁରୁଷ କହିଲେ ଯେ ପ୍ରଭୁଙ୍କର ଅବତାର କେଉଁଠି ନା ଉତ୍କଳ ଦେଶ ବିରଜା କ୍ଷେତ୍ର, ଯେଉଁଠି ବିରଜା ନିଜେ ଦେବୀ ଅଛନ୍ତି, ସେଇ ଜାଗାରେ ପ୍ରଭୁଙ୍କର ଅବତାର ହେବ। ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତାର 54 ଅଧ୍ୟାୟରେ ଲେଖା ହେଇଥିଲା, ଏମନ୍ତ ଘୋର ତମ ଦେଖି ହରି କଳଙ୍କି ରୂପେ ହେବେ ଅବତରୀ, ବୈକୁଣ୍ଠ ତେଜିଣ ଶ୍ରୀଜଗନ୍ନାଥ ସମ୍ବଳ ଗ୍ରାମେ ହୋଇବେ ଉଦିତ। ତେଣୁକରି ସେଇ ସମ୍ବଳ କଥା ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ ପ୍ରମାଣ କଲେ। କହିଲେ ବୈକୁଣ୍ଠ ତେଜିଣ ଶ୍ରୀଜଗନ୍ନାଥ ସମ୍ବଳ ଗ୍ରାମେ ହୋଇବେ ଉଦିତ, ବିଷ୍ଣୁ ଯଶା ବିପ୍ର ଗଙ୍ଗା ତୀରରେ, ତାର ନାରୀ ଯଶୋବନ୍ତୀ ଗର୍ଭରେ, ଦ୍ୱାଦଶ ମାସରେ ପ୍ରଭୁ ଜନ୍ମିବେ, ଜାତ କର୍ମ ସାରି ସେ କିଛି ଦିନ। ତେଣୁକରି ବିଷ୍ଣୁ ଯଶା, ବିଷ୍ଣୁ ଯଶଗାନ କରୁଥିବା ବ୍ରାହ୍ମଣ ଘରେ ଗୁପ୍ତ ସମ୍ବଳ ବିରଜା କ୍ଷେତ୍ରରେ ପ୍ରଭୁଙ୍କର ଅବତାର ହେବ। କିନ୍ତୁ ପ୍ରଭୁ 10 ମାସରେ ଜନ୍ମ ହେବେନି। କାହିଁକି ନା ସମସ୍ତେ ସିନା 10 ମାସରେ ଜନ୍ମ ହେଉଛନ୍ତି, ପ୍ରଭୁ 12 ମାସରେ ଜନ୍ମ ହେବେ। ତାକୁ ଅଚ୍ୟୁତ କହିଲେ, କହିଲେ ଦ୍ୱାଦଶ ମାସରେ ପ୍ରଭୁ ଜନ୍ମିବେ। ତେଣୁକରି ଦ୍ୱାଦଶ ମାସରେ ଶୂନ୍ୟ ସଂହିତାରେ ମହାପୁରୁଷ ଲେଖିଲେ ଯେ ପ୍ରଭୁ 12 ମାସରେ ପ୍ରଭୁ ମା କୋଳରୁ କୋଳମଣ୍ଡନ କରିବେ। ତେଣୁକରି ଯୁଗାନ୍ତକାରୀ ଗୀତା ଅଚ୍ୟୁତାନନ୍ଦ ପୁନର୍ବାର ଲେଖିଲେ ସେଇ ସମ୍ବଳ କଥା। ଯୋଗ ବୈକୁଣ୍ଠ ତେଜିଣ ଦେବ ଚକ୍ରଧର ବିଜେ ସମ୍ବଳ ନଗର, ଗଙ୍ଗା ତୀରେ ବାସ ଯଶୋବନ୍ତୀ ନାମେ ବିଷ୍ଣୁ ଯଶା ବିପ୍ରବର। ତେଣୁକରି ଯୁଗାନ୍ତକାରୀ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କହିଲେ ପ୍ରଭୁ ଯୋଗନିଦ୍ରାକୁ ଛାଡ଼ି ବିରଜା କ୍ଷେତ୍ର ଗଙ୍ଗା ତୀରେ ବାସ। ଗଙ୍ଗା ହେଉଛି ବୃଦ୍ଧ ଗୟା, ଗଙ୍ଗା ହେଉଛି ବୈତରଣୀ। ଗୋମୁଖରୁ ଗଙ୍ଗା ବାହାରିଛନ୍ତି, ଯାହାକି ଆମର ୱେଷ୍ଟବେଙ୍ଗଲ ଦେଇକି ବହି ଯାଇଛନ୍ତି। ଆଉ ବୃଦ୍ଧ ଗଙ୍ଗା, ସତ୍ୟଯୁଗର ଗଙ୍ଗା ହେଉଛି ବୈତରଣୀ। ସେ କେଉଁଠୁ ନା ଗୋନାସିକାରୁ ବାହାରିଛନ୍ତି। ତେଣୁ କହିଲେ ଶ୍ରୀ ବୈତରଣୀ ନଦୀ ପତିତ ପାବନୀ ଉନ୍ନ କୋଟି ଲିଙ୍ଗ ଜହିଁ। କହିଲେ ଶ୍ରୀ ବୈତରଣୀ ନଦୀ ପତିତ ପାବନୀ। ଆରେ ପତିତ ପାବନୀ ଗଙ୍ଗାଙ୍କର ନାମ, ଆଉ ବୈତରଣୀ ହେଉଛି ଗୁପ୍ତ ଗଙ୍ଗା, ଯାହାକି ପବିତ୍ର ଗଙ୍ଗା, ବୃଦ୍ଧ ଗଙ୍ଗା। ତେଣୁକରି କହିଲେ ସେଠାରେ ବୈତରଣୀ ନଦୀ ବହେ ଆକାଶ ଭେଦି। ତେଣୁକରି ସ୍ୱର୍ଗରୁ ସିଧା ପ୍ରଭୁଙ୍କ ପାଦ ପଦ୍ମରୁ ଗଙ୍ଗା ବହି ଯାଇଛନ୍ତି ଯାଜନଗର ଦେଇକି। ମହାପୁରୁଷ କହିଲେ, କହିଲେ ତାର ନାରୀ ଯଶୋବନ୍ତୀ ଗର୍ଭରେ ବିଷ୍ଣୁ ଯଶା ବିପ୍ର ଗଙ୍ଗା ତୀରରେ। ତେଣୁକରି ବୈତରଣୀ ଗଙ୍ଗା କୂଳରେ ପ୍ରଭୁଙ୍କର ଜନ୍ମ ହେବ। ଆଉ ପ୍ରଭୁ 12 ମାସରେ ଧରା ଅବତରଣ କରିବେ। ପ୍ରଭୁ 10 ମାସ ନୁହେଁ, 12 ମାସରେ ଧର୍ମ ଅବତାର ଧରାବତରଣ କରି ସୁଧର୍ମା ମହାମା ସଂଘ ପ୍ରତିଷ୍ଠା କରି ଭକ୍ତମାନଙ୍କୁ ଏକତ୍ରୀକରଣ କରିବେ। କାହିଁକି ନା ଭକ୍ତ ନ ଆସିଲେ ପ୍ରଭୁଙ୍କ ଧର୍ମ ସଂସ୍ଥାପନା ହେବ କେମିତି? କୋଟିକେ ଗୋଟିଏ ଜାଣନ୍ତି ସେ ରସ, ତିନି ସହସ୍ରେ ଗଣା ସେହି ମହିମା ପ୍ରକାଶ, ନିଶ୍ଚୟ ରାମ ଦାସ ଆନେ ମୁଁ କହନ୍ତି ନାହିଁ, ଲୀଳା ପ୍ରକାଶ ହେବ। ତେଣୁକରି କୋଟିକରେ ଗୋଟିଏ ଯେଉଁ ଭକ୍ତ ଓଡ଼ିଶାର ପବିତ୍ର ମାଟି ମଣ୍ଡନ କରିଛନ୍ତି, ଭାରତବର୍ଷରେ ଜନ୍ମଲାଭ କରିଛନ୍ତି, ସେଇ କୋଟିକରେ ଗୋଟିଏ ଭକ୍ତଙ୍କୁ ପ୍ରଭୁ ଉଦ୍ଧାର କରିବା ପାଇଁ ମାଳିକାକୁ ପ୍ରଚାର କରିବେ। ମାଳିକା ଭକ୍ତମାନଙ୍କ ପାଇଁ ମୃତ୍ୟୁ ସଞ୍ଜୀବନୀ ହେବ। ଗାଁ ଗାଁ, ସହର ସହର ସବୁଆଡ଼େ ମାଳିକା ପ୍ରଚାର ହେବ। ବହୁତ ଲୋକ ନିନ୍ଦା ଦେବେ, ଅପବାଦ ଦେବେ, କିନ୍ତୁ ଭକ୍ତମାନେ ବୁଝିବେ ଏବଂ ପ୍ରଭୁଙ୍କ ଶରଣାପନ୍ନ ହେବା ପାଇଁ ଖୋଜି ବୁଲିବେ। ନ ପାଇବେ ଭକ୍ତେ ଖୋଜି ଭ୍ରମି ନାନା ଦେଶ। ହେଲେ ଭକ୍ତମାନେ ଖୋଜିବେ, ସବୁ ଦେଶ ବୁଲିବେ, ସବୁ ଗ୍ରାମ ବୁଲିବେ, କିନ୍ତୁ ମାଳିକା ସେମାନଙ୍କୁ ପଥ ଦେଖାଇଦେବ, ରାସ୍ତା ଦେଖାଇଦେବ ଯେ ପ୍ରଭୁ କେଉଁଠି ଅବତାର ନେଇଛନ୍ତି। ତେଣୁକରି ବୈକୁଣ୍ଠକୁ ଛାଡ଼ି ପ୍ରଭୁ ଗଙ୍ଗା ତୀର ବାସ, ଗୁପ୍ତ ଗଙ୍ଗା ବୈତରଣୀ, ବୃଦ୍ଧ ଗଙ୍ଗା ବୈତରଣୀ କୂଳରେ ପ୍ରଭୁଙ୍କର ଅବତାର ହେବ। ଏଇଭଳି ପ୍ରଭୁଙ୍କର ଅବତାର ହେଲା ପରେ ପ୍ରଭୁ ଧର୍ମ ସଂସ୍ଥାପନା ପାଇଁ ମାଳିକାକୁ ପାଥେୟ କରି ପ୍ରଚାର କରିବେ। ସାରା ବିଶ୍ୱରେ ମାଳିକା ପ୍ରଚାର ହେବ, ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ମାଳିକା ପ୍ରଚାର ହେବ। ତେଣୁକରି ମହାପୁରୁଷ କହିଲେ ଗ୍ରାମେ ଗ୍ରାମେ ଏବଂ ସହର ସହର, ଦେଶ ଦେଶ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, କୋଟିକରେ ଗୋଟେ ଭକ୍ତକୁ ଉଦ୍ଧାର କରିବା ପାଇଁ, ଗୋଟେ କୋଟିରେ ଗୋଟେ ଭକ୍ତକୁ ଉଦ୍ଧାର କରି। ତେଣୁକରି ମହାପୁରୁଷ ଲେଖିଲେ, ଏ କଳି ଯୁଗରେ କଳ୍କି ଅବତାର ହେବେ ପ୍ରଭୁ ବିମ୍ବାଧର, 64 ଭକତ କୋଠ ଦଳ ସଙ୍ଗେ କରିବେ ମ୍ଳେଚ୍ଛ ସଂହାର, ଲୀଳା ପ୍ରକାଶ ହେବ। ତେଣୁକରି ଏ ଯୁଗରେ ବିମ୍ବାଧର ସ୍ୱୟଂ ବିଷ୍ଣୁ, ସ୍ୱୟଂ ବ୍ରହ୍ମ, ସ୍ୱୟଂ ନିରାକାର ଏବଂ ଶୂନ୍ୟ ବ୍ରହ୍ମ, ଜ୍ୟୋତି ବ୍ରହ୍ମ, ଅଜ୍ୟୋତି ବ୍ରହ୍ମ, ନିରାକାରରୁ ସାକାର ହୋଇ ମାନବ ରୂପ ଧାରଣ କରିକି ପ୍ରଭୁ କଳ୍କି ଅବତାର ହେବେ। କହିଲେ ଯେତେବେଳେ ପ୍ରଭୁ ଅବତାର ହେବେ ସେତେବେଳେ 64 ସିଦ୍ଧ ଋଷି ପ୍ରଭୁଙ୍କ ସାଙ୍ଗରେ ରହିବେ। 64 ସିଦ୍ଧ ଆଉ କୋଠ ଦଳ କୋଟିକରେ ଗୋଟିଏ, ଯାହାଙ୍କର ସଂଖ୍ୟା ହେଉଛି 3000 ଆଉ 256 ଭକ୍ତ। ମାତ୍ର ଏତିକି ଭକ୍ତକୁ ନେଇ ପ୍ରଭୁ ଧର୍ମ ସଂସ୍ଥାପନା କାମ କରିବେ। ଆଜି ତ ସମୟ ହେଇଛି, ଆସନ୍ତା ପରପର୍ଯ୍ୟାୟରେ ଆମେ ପ୍ରଭୁଙ୍କ ଜନ୍ମ ସମ୍ବନ୍ଧରେ ସମ୍ବଳ ଗ୍ରାମ, ବିରଜା କ୍ଷେତ୍ର, ନାଭିଗୟା ତୀର୍ଥ, ହରିହର କ୍ଷେତ୍ର, ପଦ୍ମପୋଖରୀ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।